ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ ଜଣେ ପଣ୍ଡିତ ଏବଂ ଅର୍ଥନୈତିକ ଗୁରୁ ମଧ୍ୟ ଥିଲେ। ସେ ବ୍ୟକ୍ତିଙ୍କର ମୁଖ ଏବଂ ଶରୀର ଦେଖି ତାଙ୍କର ସ୍ୱଭାବ ଜାଣିବାର ପୁସ୍ତିକା ରଚନା କରିଥିଲେ, ଯାହାର ନାମ ସମୁଦ୍ରଶାସ୍ତ୍ର ଅଟେ। ଏଥିରେ ଚାଣକ୍ୟ ଆଚାର୍ଯ୍ୟ କହିଥିବା କଥା ପାଖାପାଖି 99% ମିଶିଯାଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ମାନବ ଶରୀରରେ ଏପରି ଅନେକ ଜିନିଷ ଅଛି ଯାହାକୁ ଦେଖି ଆମେ ତାଙ୍କର ଆଚରଣ ଜାଣିପାରିବା। ଏହି ଜିନିଷ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ନଖ। ନଖର ଆକୃତି ଦେଖି ଆମେ ବ୍ୟକ୍ତିର ଆଚରଣ ମଧ୍ୟ ଜାଣିପାରିବା। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ନଖର ଗଠନ ଏବଂ ବ୍ୟକ୍ତିର ସ୍ୱଭାବ ବିଷୟରେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଛୋଟ ବର୍ଗାକାର ନଖ ଥିବା ବ୍ୟକ୍ତି। ଛୋଟ ବର୍ଗ ନଖ ଥିବା ଲୋକମାନେ ବହୁତ ବୁଦ୍ଧିମାନ ଏବଂ ସ୍ମାର୍ଟ ଅଟନ୍ତି। ଏହି ଲୋକମାନଙ୍କ ପାଖରେ ଯେକୌଣସି ପରିସ୍ଥିତିକୁ ଆରାମରେ ସମାଧାନ କରିବାର କ୍ଷମତା ରହିଥାଏ। ଏହା ବ୍ୟତୀତ ଏହି ଲୋକମାନେ ଛୋଟ ଛୋଟ ଜିନିଷ ଉପରେ ଶୀଘ୍ର କ୍ରୋଧିତ ହୁଅନ୍ତି। ଏମାନେ ସବୁବେଳେ ଲୋକଙ୍କୁ ସାହାଯ୍ୟ କରନ୍ତି ଓ ସ୍ୱତନ୍ତ୍ରତାକୁ ବହୁତ ଭଲ ମଧ୍ୟ ପାଆନ୍ତି। ଏମାନଙ୍କୁ କାହା ଅଧୀନରେ କାମ କରିବା ପସନ୍ଦ ନୁହେଁ। ଏମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି। ନମ୍ବର 2, ଚଉଡ଼ା ବା ପ୍ରଶସ୍ତ ନଖ ଥିବା ବ୍ୟକ୍ତି। ପ୍ରଶସ୍ତ ନଖ ଥିବା ବ୍ୟକ୍ତିମାନେ ଅତ୍ୟନ୍ତ ବିଶ୍ୱାସଯୋଗ୍ୟ ଅଟନ୍ତି। ସେମାନେ କାହାକୁ ପ୍ରତାରଣା କରନ୍ତି ନାହିଁ। ଏହା ବ୍ୟତୀତ ସେମାନଙ୍କର ଦାୟିତ୍ୱ ପୂରଣ କରିବାର ଅଭ୍ୟାସ ଭଲ ଅଟେ। କୌଣସି ଅସୁବିଧା ହେଲେ ତାହାଠାରୁ ଦୌଡ଼ି ପଳାଇବା ପରିବର୍ତ୍ତେ ଏହି ଲୋକମାନେ ଅସୁବିଧାକୁ ଦୃଢ଼ର ସହିତ ସାମ୍ନା କରନ୍ତି। ସେମାନେ ଅଲଗା ଦୁନିଆରେ ରହିବାକୁ ପସନ୍ଦ କରନ୍ତି। ଏମାନେ ନିଜ କର୍ମକୁ ଅଧିକ ଭଲ ପାଆନ୍ତି ଏବଂ ସ୍ୱଭାବରେ ବହୁତ ଦୟାଳୁ ହୋଇଥାନ୍ତି। ନମ୍ବର 3, ଲମ୍ବା ନଖ ଥିବା ବ୍ୟକ୍ତି। ଲମ୍ବା ନଖ ଥିବା ଲୋକମାନେ ସର୍ବଦା ନିଷ୍ଠୁର ଏବଂ କେବଳ ନିଜର ଯତ୍ନ ନିଅନ୍ତି। ଏହା ବ୍ୟତୀତ ଏମାନଙ୍କର ଭାବନା ଗର୍ବ ଅହଙ୍କାର ମଧ୍ୟରେ ପରିପୂର୍ଣ୍ଣ ଅଟେ। ଏହି ଲୋକମାନେ ବିଳାସପୂର୍ଣ୍ଣ ଜୀବନଯାପନ କରିବାକୁ ପସନ୍ଦ କରନ୍ତି ଏବଂ ସର୍ବଦା ଅନ୍ୟମାନଙ୍କୁ ଅପମାନିତ କରିବାକୁ ଚେଷ୍ଟା କରନ୍ତି। କେବଳ ଲମ୍ବା ନଖର ଲୋକମାନଙ୍କଠାରୁ ଦୂରରେ ରହିବାରେ ହିଁ ଲାଭ ଅଛି। ଏଭଳି ନଖ ଥିବା ଝିଅମାନେ ବହୁତ ଭୟଙ୍କର ହୋଇଥାନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।